ବାଲିଯାତ୍ରା ପାଇଁ କମିଶନରେଟ ପୋଲିସର ପ୍ରସ୍ତୁତି। ଲୋକଙ୍କୁ ସୁଖଦ ଅନୁଭବ ଦେବା ଆମର କର୍ତ୍ତବ୍ୟ ବୋଲି କହିଲେ ଡିସିପି ପିନାକୀ ମିଶ୍ର। ଲୋକଙ୍କୁ ସୁବିଧା ପାଇଁ 25ଟି ଏଡ୍ ପୋଷ୍ଟ ଖୋଲାଯାଇଛି। ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 8ଟି ସ୍ୱତନ୍ତ୍ର ଟିମ୍ ସମସ୍ତ ଘଟଣାବଳୀ ଉପରେ ନଜର ରଖିବେ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅତି ଛୋଟ ପିଲାମାନଙ୍କୁ ନ ଆଣିଲେ ଭଲ। ଡିସିପି ପିଲାମାନଙ୍କୁ ସାଙ୍ଗରେ ଆଣିଲେ ସେମାନଙ୍କ ପକେଟରେ ନିଜର ଫୋନ୍ ନମ୍ବର ଏବଂ ଠିକଣା ଲେଖିଦିଅନ୍ତୁ। ପିକ୍ ଆୱାର ଏବଂ ଛୁଟିଦିନ ମାନଙ୍କରେ ବରିଷ୍ଠ ନାଗରିକମାନେ ଆସିଲେ ସାବଧାନ ରୁହନ୍ତୁ। ବାଲିଯାତ୍ରାକୁ ସୁନା ଅଳଙ୍କାର ପିନ୍ଧି ନ ଆସିଲେ ଭଲ। ଜୋବ୍ରା ପଟୁ ଆସୁଥିବା ଗାଡ଼ି ସିଲଭର ସିଟି କ୍ଲବ ପାଖରେ ପାର୍କିଂ କରିବେ। 4ଟା ପରେ ଯାତ୍ରା ପଡ଼ିଆକୁ ଆସିପାରିବେ ନାହିଁ। ବିଡ଼ାନାସୀ ଓ ତ୍ରିଶୁଳିଆ ପଟୁ ଆସୁଥିବା ଗାଡ଼ି 4ଟା ପରେ ଯାତ୍ରା ପଡ଼ିଆକୁ ବାରଣ।
ଆଜିଠାରୁ ଆମ ପ୍ରସିଦ୍ଧ ବାଲିଯାତ୍ରା କଟକରେ ଅନୁଷ୍ଠିତ ହେବାକୁ ଯାଉଛି। 27 ନଭେମ୍ବରରୁ 4 ଡିସେମ୍ବର ଦୀର୍ଘ 8 ଦିନ କାଳ ଏ ପ୍ରସିଦ୍ଧ ବାଲିଯାତ୍ରା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ଯେହେତୁ ବାଲିଯାତ୍ରା କଟକରେ ହିଁ ନୁହେଁ, ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୁଏ। ଏ ଗୋଟେ ସାଂସ୍କୃତିକ ପର୍ବ ଏବଂ ବହୁ ପରିମାଣରେ, ବହୁ ସଂଖ୍ୟାରେ କଟକରୁ, କଟକ ବାହାରୁ ଲୋକେ ଆସି ବାଲିଯାତ୍ରାରେ ପାର୍ଟିସିପେଟ୍ କରନ୍ତି, ଯୋଗଦାନ କରନ୍ତି ଏବଂ ଉପଭୋଗ କରିଥାନ୍ତି। ସେଥିପାଇଁ ଆମେ କମିଶନରେଟ ପୋଲିସ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ବିଗତ ବର୍ଷର ଯାହା ଅନୁଭବ ଅଛି, ଆମେ ଦେଖିଛେ ଯେ ରେକର୍ଡ଼ ସଂଖ୍ୟକ ଲୋକ ବାଲିଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଆସନ୍ତି। ତେଣୁ ଏଇଟା ଗୋଟେ କମିଶନରେଟ ପୋଲିସର ମୁଖ୍ୟ ଦାୟିତ୍ୱ ଯେ ଏଇ 8 ଦିନ କାଳ ଯେଉଁ ଯାତ୍ରା ଚାଲିବ, ତାକୁ ସୁଚାରୁ ରୂପେ ପରିଚାଳନା କରିବା, ଭିଡ଼ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବା, ଛୋଟମୋଟ ଅପରାଧ ବା କୌଣସି ସୁବିଧା ଅସୁବିଧା ଏଟାକୁ ପ୍ରିଭେଣ୍ଟ କରିବା ଏବଂ ସର୍ବୋପରି ଲୋକଙ୍କ ଗୋଟେ ସୁଖଦ ଅନୁଭବ ନେଇ ଯେମିତି ଲୋକେ ଯିବେ ଏବଂ ଏ ବାଲିଯାତ୍ରାରେ ଅଂଶଗ୍ରହଣ କରିବେ, ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଦୁଇ ତିନିଟା ଇମ୍ପୋର୍ଟାଣ୍ଟ। ଆମେ ଲୋକଙ୍କର ସହାୟତା ପାଇଁ 25 ଗୋଟି ପୋଲିସ ହେଡ଼ପୋଷ୍ଟ ବିଭିନ୍ନ ଜାଗାରେ ଖୋଲା ହେଇଛି। ଯାତ୍ରା ପଡ଼ିଆରେ, ଯାତ୍ରାକୁ ଯେଉଁ ରାସ୍ତା ସଂଯୋଗ କରୁଛି ରାସ୍ତାମାନଙ୍କରେ ଏବଂ ଡିଫରେଣ୍ଟ ଜଙ୍କସନରେ ଯେଉଁଠି ଆମେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରିବୁ, ସେଇ ଜଙ୍କସନ୍ ମାନଙ୍କରେ ମଧ୍ୟ ପୋଲିସ ହେଡ଼ପୋଷ୍ଟ ଫଙ୍କସନାଲ୍ ଅଛି। ଦୁଇଟି ମେଜର ପୋଲିସ ହେଡ଼ପୋଷ୍ଟ ବା ମେନ୍ ହେଡ଼ପୋଷ୍ଟ ଆମେ ଯାହାକୁ କହୁଛୁ, ଯେଉଁଠି ବିଭିନ୍ନ ପ୍ରକାରର ସୁବିଧା ଅଛି, ସେଇଟା ଗୋଟେ ଉପର ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି ଏବଂ ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି। ଆମେ ଜୁଭେନାଇଲ୍ ବା ଛୋଟ ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କରିଛୁ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଛୁ, ଯେଉଁଠି ଆମର ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏବଂ କୌଣସି ଅଘଟଣକୁ ରୋକିବା ପାଇଁ 8ଟି ଆଣ୍ଟି ଟେରରିଷ୍ଟ ମୋର୍ଚ୍ଚା କରାହେଇଛି। ଟୋଟାଲ 6ଟି ଟାୱାର, ୱାଚ୍ ଟାୱାର ମଧ୍ୟ କରାହେଇଛି, ଯେଉଁଠି ଆମ ପୋଲିସ ସେଇଠି ଡିପ୍ଲଏଡ଼୍ ହେବେ ଏବଂ ଏଣ୍ଟାୟାର ବାଲିଯାତ୍ରା କେମିତି ସୁଚାରୁ ରୂପେ ପରିଚାଳିତ ହେବ ତା ଉପରେ ତୀକ୍ଷ୍ଣ ନଜର ରଖିବେ। ମୁଁ ପ୍ରଥମେ କହିବି, ଭିଡ଼ ନିୟନ୍ତ୍ରଣ ପାଇଁ ଆମେ କିଛି କିଛି ଜାଗାରେ ଆକ୍ସେସ୍ କଣ୍ଟ୍ରୋଲ କରିଛୁ ବା ଯାନବାହନକୁ କଟକଣା କରାହେଇଛି। ତାର ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଅବଗତ କରାଇଦେବି ଯେ ଆମର ମୁଖ୍ୟତଃ ଦୁଇ ତିନିଟି ରାସ୍ତା ରହୁଛି ବାଲିଯାତ୍ରା ଗ୍ରାଉଣ୍ଡକୁ ଆସିବା ପାଇଁ। ଏଇ ଦୁଇ ତିନିଟି ରାସ୍ତା ଛଡ଼ା ଅନ୍ୟାନ୍ୟ ଛୋଟ ମୋଟ ରାସ୍ତା ଅଛି, କିନ୍ତୁ ଏଇ ଦୁଇ ତିନିଟି ହେଉଛି ମୁଖ୍ୟ ରାସ୍ତା। ଗୋଟେ ହେଉଛି ଆମର ତ୍ରିଶୁଳିଆ ବ୍ରିଜ୍ ଦେଇକିରି ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେଟା ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ଆମର ଖାନନଗର ପ୍ରେସ୍ ଛକ ଦେଇକିରି ଯେଉଁ ସତୀ ଚଉରା ହେଇକିରି ଆସୁଛନ୍ତି, ସେଇଟା ଗୋଟେ ରାସ୍ତା। ଏବଂ ଅନ୍ୟ ରାସ୍ତା ହେଉଛି ଜୋବ୍ରା ଦେଇକିରି ମେନ୍ ହାଇୱେରେ ଯେଉଁଟା ଆସୁଛନ୍ତି। ତିନିଟି ମୁଖ୍ୟ ରାସ୍ତା ସଂଯୋଗ କରୁଛି ବାଲିଯାତ୍ରା ଗ୍ରାଉଣ୍ଡ। ଜୋବ୍ରା ହେଇକିରି ଯେଉଁମାନେ ଆସୁଛନ୍ତି ମୁଖ୍ୟ ଏନ୍ଏଚ୍ରେ, ପ୍ରଥମ କଟକଣା ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଅଛି। ସେଇ ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଆମେ ଗାଡ଼ି ଚଳାଚଳକୁ ଟିକେ କଟକଣା କରିବୁ 4ଟା ପରେ। 4ଟା ପରେ ଗାଡ଼ି କୌଣସି ପ୍ରକାରରେ ଭାରି ଯାନବାହନ ଆଲାଉଡ଼ କରାଯିବ ନାହିଁ। କେବଳ ଏମର୍ଜେନ୍ସି ଭେହିକିଲ୍ ଏବଂ ଯେଉଁ ଅଫିସିଆଲ ଭେହିକିଲ୍ ଯେଉଁଟା ନିୟୋଜିତ ହେଇଛି ଯାତ୍ରା ପାଇଁ, ସେଇ ଭେହିକିଲ୍, ଯେଉଁ କଳାକାରମାନେ ଆସିବେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯାନବାହନ, ambulance, fire brigade, police vehicle ଏବଂ ଡିଗ୍ନିଟରିଜ୍ ଯେଉଁମାନେ ଗେଷ୍ଟ ଆସିବେ ଅଫିସିଆଲ, ଏଗୁଡ଼ାକ ଛାଡ଼ିଦେଲେ ଆଉ କୌଣସି ଭେହିକିଲ୍ ଆମେ ଆଲାଉ କରିବୁ ନାହିଁ ଆଫ୍ଟର 4। ସେଇ ରୂପରେ ଆମେ ଚହଟା ଛକରେ ମଧ୍ୟ ସେଇ କଟକଣା ଜାରି ରହିବ। କିନ୍ତୁ ଟୁ ହ୍ୱିଲର ଭେହିକିଲ୍ ଚହଟା ଛକରୁ ଯେଉଁ ସବୁ ପ୍ରଥମରେ ଟୁ ହ୍ୱିଲର ଆସିବ, first come first serve first Kartikeswar ଗୋଡ଼ାରେ ସେଟା ପାର୍କିଂ ହେବ। କାର୍ତ୍ତିକେଶ୍ୱର ଗଡ଼ା ପାର୍କିଂ ଟୁ ହ୍ୱିଲରରେ ଫିଲ୍ଅପ୍ ହେଲା ପରେ ତାପରେ ଆମେ ଭୁଆଶୁଣୀ ଗଡ଼ାରେ ବୋଥ୍ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଭେହିକିଲଟା ପାର୍କିଂ କରାଯିବ। ଆଉ ଜୋବ୍ରା ପଟରୁ ଯେଉଁ ଗାଡ଼ିମାନେ ଆସୁଛି, ପାର୍କିଂ ଏରିଆ ହେଉଛି ସିଲଭର ସିଟି ପାଖରେ ଗୋଟେ ବଡ଼ ପାର୍କିଂ ଅଛି, ପର୍ଯ୍ୟାପ୍ତ ଜାଗା ଅଛି, ସେଇଠି ଯାନବାହନ ସବୁ ପାର୍କିଂ କରାଯିବ। ଯେଉଁମାନେ ସତୀ ଚୌରା ହେଇକରି ସେଲ୍ଟର ଛକ ହେଇକରି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ହେଉଛି ଦୟାଶ୍ରମ ଫିଲ୍ଡ ଏବଂ ଖ୍ରୀଷ୍ଟିଆନ ପଡ଼ିଆ। ସେଟା ଯଦି ଫିଲ୍ଅପ୍ ହେଇଯିବ, ତାହେଲେ ଅନ୍ୟାନ୍ୟ ଯେଉଁ ଆର୍ଟେରିଆଲ ରୋଡ଼ ଅଛି, ଯେଉଁଠି ଫାଙ୍କା ଅଛି, ସେଠି ମଧ୍ୟ ଆମେ କିଛି କିଛି ଟୁ ହ୍ୱିଲର ରଖିବାର ବ୍ୟବସ୍ଥା କରିବୁ। କିନ୍ତୁ ମୁଁ ନିବେଦନ କରିବି ଯେ ଯେଉଁମାନେ ସତୀ ଚୌରା ହେଇକି ଆସୁଛନ୍ତି, ଫୋର୍ ହ୍ୱିଲରଟାକୁ ଆଭଏଡ଼ କରିବେ, କାରଣ ଫୋର୍ ହ୍ୱିଲର ପାର୍କିଂ ସେଠି ଉପଲବ୍ଧ ନୁହେଁ। ଆପଣ ଜାଣିଛନ୍ତି ଯେ 4ଟା ପରେ ବହୁତ ଜନଗହଳି ହେଇଯାଏ ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା, ଯେଉଁ କୋର୍ ଏରିଆ, ଯେଉଁଠି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ, ସେଠି ଗୋଟେ ରକମର ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଟ୍ରାଫିକ୍। ତେଣୁକରି ମୋର ନିବେଦନ ରହିବ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଯେ ଦୟାକରି ଆପଣମାନେ ସେଇ ହିସାବରେ ଆପଣଙ୍କ ପ୍ରୋଗ୍ରାମଟାକୁ ପ୍ଲାନ୍ କରିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।